ଜୟ ଜଗନ୍ନାଥ। ଆଉ ଗୋଟେ ମିସ୍ ଝିଲି ବ୍ଲଗ୍ର ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଏବେ ଆସିକି 9ଟା ବାଜିଲାଣି। ଆଉ ହେଉଛି ଆଜି ବି ମଧ୍ୟ ଆଉ ଗୋଟେ ବହୁତ ସ୍ପେଶିଆଲ୍ ଡେ। ଏମିତିରେ ସବୁଦିନ ସ୍ପେଶିଆଲ୍ ଡେ ମୋ ପାଇଁ ହେଇଥାଏ, କିନ୍ତୁ ଆଜି ଆଉ ଗୋଟେ ବହୁତ ସ୍ପେଶିଆଲ୍ ଡେ। ଆଜି ହେଉଛି ମୋ ମା ବାପାଙ୍କର ମ୍ୟାରେଜ୍ ଆନିଭର୍ସରୀ, ସେ ପୁଣି 26 ମ୍ୟାରେଜ୍ ଆନିଭର୍ସରୀ। ତ ନୁହେଁ, ବହୁତ ସ୍ପେଶିଆଲ୍ ଡେ ଆଜି। ତ ଆଜି ବି ଟିକେ ଆମେ ମନେଇବା ବୋଲି ଭାବିଛୁ। ତ ମା ଏକା ସେପଟେ ସବୁ କାମ କରୁଛନ୍ତି। ଆଉ ମୋ ବୁଢ଼ୀ ମା ଏତେ ଏକ୍ସାଇଟେଡ଼ ଆଜି, ସେ ସକାଳ ପାଖରୁ ତିନି ଚାରି ଥର ଆସିକି କହିଲାଣି, ଯା ଶୀଘ୍ର ଚିକେନ୍ ନେଇକି ଆସିବୁ, ଯା ଶୀଘ୍ର ଚିକେନ୍ ନେଇକି ଆସିବୁ। ମୁଁ କହିଲି ହଁ, ମୁଁ ଯାଉଛୁ, ମାଆକୁ ତା ବାପ ଘରେ ଛାଡ଼ି ଦେଇ ଆସିବି, ତାପରେ ଯିବା ଆମ ଅଟୋ ରହୁଛୁ ବରଯାତ୍ରୀ ନେଇକି। ଆମେ ଏମିତି ବାହାରି ରେଡ଼ି ହେଇସାରିଲେଣି। ଲଭଲି ତାର 2 ଦିନ 3 ଦିନ ଆଗରୁ ହେଲାଣି କହିଲାଣି, ଯା ନନା କହୁଛୁ 200 ଟଙ୍କା ଦେଇଦେବୁ, ମ୍ୟାରେଜ୍ ହେଇଯିବ ଆଉ ସିନ୍ଦୁର। ଲଭଲି, ଲଭଲି, ଯିବା ବରଯାତ୍ରୀ ନେଇକି? ହେଁ, ବରଯାତ୍ରୀ ନେଇକି ଯିବା ତ? ହେଁ, ଯାଇଛୁ ନନାକୁ 200 ଟଙ୍କା ଦେଇଛୁ? ଦେଇନୁ? ଶୀଘ୍ର ଯା, ନନାକୁ ଟିକେ ଦେଇ ମ୍ୟାରେଜଟା ହବ ଆଜି ଆମର, ବରଯାତ୍ରୀ ନେଇକି ଯିବା।
ଗଙ୍ଗାଧର ନନା ପାଖକୁ ଯା।
ଗଙ୍ଗାଧର।
ଶୁଭ ମୁହୂର୍ତ୍ତ କେବେ ଅଛି?
ଶୁଭ ମୁହୂର୍ତ୍ତ, ଆଜିର ଶୁଭ ମୁହୂର୍ତ୍ତ ତ।
ଆଜି ଲଗ୍ନ କେବେ ଅଛି ସେଇ ଅନୁସାରେ।
ମିଲି ଏପଟେ ତାର ପୂଜା କରୁଛୁ, ଆଜି ତାର ପୂଜାର ପାଳି ପଡୁଛି।
ଠୁଙ୍ଗର ନନାକୁ ଡାକିବା ତାପରେ ଆଉ।
ଠୁଙ୍ଗର ନନାକୁ ଡାକିବା।
ହଁ।
ହଁ, ଆଉ ବାହାଘରର ଆରେଞ୍ଜମେଣ୍ଟ ହେଇଛି ନା? ଆରେଞ୍ଜମେଣ୍ଟ ହେଇଛି ନା?
ପୁତା ପୁତି କରିଦବା।
କଦଳୀ ଗଛ ଚାଟା ପୁତି ଦେଲେ ହେଇଯିବ ତ ଆଉ ନିଏ। ହଉ, ତ ବୁଢ଼ୀମା ଆଜି ପୁରା ଏକ୍ସାଇଟେଡ୍ ହେଇକି ଅଛି। ଆଉ ସେ ତିନି ଚାରି ଥର ମୋତେ ପଠେଇଲାଣି, ଯା ଶୀଘ୍ର, ଦ୍ୱିପହରେ ଯାହା ହେଲେ ଆଇଁଷ ଜିନିଷ ଟିକେ ହବ, ଯେହେତୁ ତା ପୁଅ ବୋହୂର ଆଜି ଆନିଭର୍ସରୀ। ତ ମା ତରଫରୁ ଆଜି ସେ ପଠଉଛୁ, ଯା ଶୀଘ୍ର ଆଣିବୁ। ତ ଦେଖାଯାଉ, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆଜି କେମିତି ସେଲିବ୍ରେସନ୍ କରୁଛୁ ଆମେ ମାନେ ମା ବାପାଙ୍କର ଆନିଭର୍ସରୀ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ। ମୋ ଏଇ ଡାଇଲଗ୍ଟା ନ ମାନିଲେ ମୋତେ ଶାନ୍ତି ଲାଗେନି। ତ ଚାଲନ୍ତୁ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି, ଦିଲ ସେ ଓଡ଼ିଆ, ମୟୂରଭଞ୍ଜିଆ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ପୁରା ହୃଦୟର ସହକାରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ ମାନେ, ଆଜି ସକାଳେ ଗୋଟେ ଏମିତି ମଜା କଥା ହେଇଛି। କାଲି ରାତିରେ ମୁଁ ହେଉଛି ଇୟରିଂ ପିନ୍ଧିଥିଲି, ଆଉ ଇୟରିଂଟା ପିନ୍ଧିକି ତାର ଖସି ଯାଇଛି। ଆଉ ଖସିଲା ବେଳକୁ ମିଲି ଯାଇକି ତାପରେ ବସି,
ଇଜ୍ଜତ ବର୍ବାଦ କରିଦେବ।
ମିଲି ତାପରେ ଯାଇକି ପୁରା ବସି ପଡ଼ିଛି। ନାଚି ପାରିବୁ ନା ଆଜି ବାହାଘର? ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ତମମାନଙ୍କୁ ଦେଖେଇବି। ତ ମୁଁ ଯାଇ ଟିକେ ଖାଇସାରେ, ଖାଇସାରିଲା ପରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ତମମାନଙ୍କ ସହିତ ଆଜି ସେୟାର କରିବି, ବହୁତ ବଢ଼ିଆ ଜିନିଷ। ଏବେ ପୁରା ଖିଆଯିବ ମୁଢ଼ି, କଳମ ଶାଗ ଭଜା ଆଉ ଦେଶୀ ଆମ୍ବ। ଏବେ ପୁରା ତ ଦେଶୀ ଆମ୍ବ ପାଚିବା ସିଜନ୍, ଆଉ ଦେଶୀ ଆମ୍ବକୁ ମୁଢ଼ି ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। ଆଉ ଯଦି ଗୁଳେଇକି ଆମ୍ବଟାକୁ ଖିଆଯାଆନ୍ତା, ଆହୁରି ବଢ଼ିଆ ଟେଷ୍ଟ। ତ ଚାଲ, ଏବେ ଖାଇବି ମୁଁ, ଖାଇସାରେ ତାପରେ ଯେ ମୁଁ ଜିନିଷଟା ଦେଖେଇମି କହୁଥିଲି, ସେଟା ଦେଖେଇମି ନିହାତି। ଏବେ ସରିଲା, ଆଉ ସରିଲା ପରେ ମୁଁ ଏବେ ବାହାରିଲି ହେଉଛି ଗୋଟେ କେକ୍ ଆଣିବା ପାଇଁ। ମୁଁ ଟିକେ କେକ୍ ନେଇକି ଆସେ। ଆଉ ମୁଁ ଯେ କହିଥିଲି ଦେଖେଇମି ବୋଲି ଗୋଟେ ବହୁତ ବଢ଼ିଆ ଜିନିଷ, ସେଟା ଦେଖେଇମି। ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅଛି, ତ ତମମାନେ ବି ରୁହ, ତ ଦେଖିମି ମୁଁ। ତ ମୁଁ ଏବେ ଟିକେ କେକ୍ ନେଇକି ଆସେ, ଆଉ ମା ଏକା ଜାଣନ୍ତିନି। ତ ମୁଁ ଆସୁଛୁ। ହେଁ ମିଲି, ଟିକେ କେକ୍ ନେଇକି। ହେଁ ଲଭଲି, ଆସୁଛୁ। ହେଁ, ସବୁ ରେଡ଼ି ଥାଉ ବରଯାତ୍ରୀ ବାହାରିବା ପାଇଁ, ବାହାଘର ଦେଖିବା ପାଇଁ ରେଡ଼ି ତ? ତମମାନେ ବି ସବୁ ରେଡ଼ି ଥାଅ ମୋ ମା ବାପାଙ୍କର ମ୍ୟାରେଜ୍ ଦେଖିବା ପାଇଁ। ମୁଁ ଏବେ କେକ୍ ନେଇକି ଆସିକି ଘରେ ପହଞ୍ଚି ଯାଇଛି। ତ ଚାଲ ସମସ୍ତେ ଆସ, କେକ୍ କାଟିବା ଚାଲ। ଲଭଲି, ରେଡ଼ି ତ? କେକ୍ କାଟି ଦେଇକି ତାପରେ ବରଯାତ୍ରୀ ବାହାରିବା। ହେଁ, ସନ୍ଧ୍ୟାବେଳକୁ ବରଯାତ୍ରୀ ନେଇକି ବାହାରିବା। ହେଁ, ମାକୁ ନେଇକି ଛାଡ଼ି ଦେଇବୁ। ହେଁ, ହୀରାକୁଦ ଘର। ତ ଚାଲ, ଉଠ, କେକ୍ କାଟିବା ଚାଲ। ହଁ, ତୁ ଆ। ଚାଲ ଚାଲ ଚାଲ, କେକ୍ କାଟିବା ଚାଲ। ଆସ ଆସ, କେକ୍ କାଟିବା। ଥାକିଆ କେକ୍ ଆସିଛି, ଶୀଘ୍ର ବସ। ମୋ ବୁଢ଼ୀ ମା ଆସିକି ନାଇଁ ଆଗୁଆ ବସିଗଲାଣି, କେକ୍ କାଟା ହବ ବୋଲି ପୁଅ ବୋହୂର ଆନିଭର୍ସରୀର। ନା ଭଲ କିନା ଚକ୍ରି ନାଡ଼ି ବସ। ଲଭଲି ଯା ବସ, ଲଭଲି ଯା ବସ, ଲଭଲି ବସ ଯା, କେକ୍ କାଟାଯିବ। ମେ ଆନିଭର୍ସରୀ ସନ୍ଧ୍ୟାବେଳକୁ ମେକଅପ୍ ଟଚଅପ୍ ହବ, ଏତେ ବୁଲୁ ହଉଛୁ। ଚାଲ ସବୁ ବସ, ଦି ଥାକିଆ କେକ୍ ଆସିଛି। ହେଲା, ମୁଁ କେକ୍ ନେଇକି ଆସିଛି ଯାଇକି। ମାଂସ କେଠି ହେଇଛି ନା? ମାଂସଟା ବୁଢ଼ିଆ ଦ୍ୱିପହରକୁ ଦେବ ପରା ତାର। ସମସ୍ତେ ଏନା ବସିଗଲେ। ଲଭଲି ଯା, କେକ୍ଟା ଦୌଡ଼ିକି ନେଇକି ଆ।
ମୁଁ ଯେ କେକ୍ଟା ଆଣିଥିଲି, ଏବେ କାଟାଯିବ। ତ ସମସ୍ତେ ଏଠି ବସିଛନ୍ତି।
ଦିଥାକିଆ କେକ୍।
ଦିଥାକିଆ।
କ୍ୟାଣ୍ଡେଲ କାଇଁ କାଟିକି ଆସିଲି ଚାଲି।
ହଁ, ଦିଥାକିଆ କେକ୍ କାଟାଯିବ। ଦିଥାକିଆ କେକ୍। ସେଦିନ ସବୁ ବଜେଟ୍ ସରିଯାଇଛି ନା, ସେଇ ଦିଥାକିଆ କେକ୍। ଏଇଟା ହେଲା ଆମ କ୍ୟାଣ୍ଡେଲ। ଆଗ ସେଠି ପୁତ ଆଗ ପୁତା।
ଏଇଟା ଜଳେଇବେ ଆଉ ଜଳାଅ।
ଜଳାଅ, ଜଳାଅ, ଜଳାଅ। ଓ, ଦିଟା ନା। Happy anniversary to you. Happy anniversary to you. Happy anniversary to you. Happy anniversary to you.
ଦି ଜଣ ଦି ଜଣ ଧରିକି କାଟିବ।
କେକ୍ କାଟାଯିବ ଏବେ ପୁରା।
ତାଳି ତାଳି ବଜାଅ, ତାଳି।
ତାଳି ବଜାଅ।
ତାଳି ବଜାଅ ବେ।
ଏଇ ତ ହେଇଛି, ହେଇଛି, ହେଇଛି। ଆଉ ତାହେଲେ କେକ୍ଟା ଭଲ ପସନ୍ଦ ଆସିଲା ନା ମା? ହେଁ, ଦିଥାକିଆ କେକ୍ଟା ଯେସେ କଥା ହେଇଛି ପୁରା। କେତେ ଟଙ୍କା ନେଇଛି ଜାଣିଛୁ ହେଟା? 10 ଟଙ୍କା। ପୁରା 10 ଟଙ୍କା ନେଇଛି କେକ୍ଟା। ଲଭଲି, ପୁରା 10 ଟଙ୍କା। ଏଇ ତ। ବାସ୍, ଆଉ ଗୋଟେ ପିସ୍ ମୋର, ଆଉ ଗୋଟେ ବାଙ୍କର। ଆଉ ଧମଲି ମମଲି ଧ। ମୁଁ ଖାଇବି।
ଆଉ ଗୋଟେ ପିସ୍ ବାଙ୍କ ନେଇ ରଖ।
କେକ୍ ପସନ୍ଦ ଆସିଲା ନା? ଆଉ ଯାଉଥିଲା, ପଳାଅ। ସରିଗଲା, ଆନିଭର୍ସରୀ ସେଲିବ୍ରେସନ ସରିଗଲା। ଆମର କାମ ସରିଗଲା। ତମର ଏଥର ଗାଉଛୁ ଦବ ପରା। ଆଉ ଦ୍ୱିପହର ଗାଁ କଥାଟା କିଏ ବୁଝିବ?
ବୁଢ଼ିଆ ଦବ ଚିକେନ।
ବୁଢ଼ିଆ, ଦ୍ୱିପହର ଗାଁ କଥାଟା କିଏ ବୁଝିବ? ତୁ ବୁଝିବୁ? ଆମର ସରିଯାଇଛି, ଆମେ ଦେଇ ଦେଇଛେ। ଦ୍ୱିପହର କାମଟା ତୋର। ହେଁ, ଯା ଉଠ ପଡ଼।
ଗାଁ ସାରା ହବ ତ?
ଗାଁ ସାରା ବାହାଘର ବେଳେ ଦେଇଥିଲୁ କିସ?
ଗାଁ ସାରା ଖାଇକି ଆହୁରି ଖାସି ଦିଟା ବେଶୀ।
ଗାଁ ସାରା ଖାଇକି ଦିଟା ଖାସି ରହିଥିଲା।
ଆଜି କେତେଟା ମିଳିବ?
ଆଜି କେତେଟା ବଳିବ?
ଆଜି 10ଟା ଖଣ୍ଡେ ବଳିବ।
ହଁ ନା, ଏବେ ଲୋକ ସବୁ ଆଁ କରିକି ରହିବେ ଏବେ। ଶଙ୍କରୀ ବୁଢ଼ୀ, ଶଙ୍କରୀ ଲୋ, ଯାତ୍ରା ଉଠ, କେକ୍ ସରିଗଲାଣି। କେକ୍ ଆଉ ନାହିଁ, ସରିଯାଇଛି, ଯା। ଏତେ ସୁନ୍ଦର କେକ୍। ବଜାର ସରିଗଲା ପରା, ବଜାର ସରିଗଲା। 10 ଟଙ୍କା ବଳିଥିଲା। ନା ନା, ମୁଁ କେକ୍ ବନଉଛି, ଖାଇବ ରୁହ। ତ ମୋ ବୁଢ଼ୀ ମା ଏବେ ମୋ ମାକୁ ମୁହଁ ଛୁଆରେ କେତେ ଟଙ୍କା ଦଉଛି ଦେଖି। କେତେ ଟଙ୍କା ଦେଇଛି ମୁହଁ ଛୁଆର? ପୁରା 200 ଟଙ୍କା। ହେଁ ବୁଢ଼ୀ ମା, ତୁ ଆଜି ମୁହଁ ଛୁଆର 200 ଟଙ୍କା ଦେଇଛୁ? ଏସ୍, କ'ଣ କଲା ଆସେ ଶଙ୍କରୀ ବୁଢ଼ୀ ଆଜି ବୋହୂକୁ ମୁହଁ ଛୁଆର 200 ଟଙ୍କା ଦେଇଛି। ହଉ, ତମର ଦିଅ। ତମକୁ ଏତେ ସୁନ୍ଦର କେକ୍ ଖାଇତେ ଦେଇଥିଲି ନା, ସେଇ ନାଗି ଆଉ ଟିକେ ଭଲ କେକ୍ଟା ଟିକେ ବନେଇ ଦିଏ। ଆଉ କରିବା। ଆଉ ଏବେ ଆସିକି 12ଟା 1 ହେଇଗଲାଣି। ତ ସେଥିପାଇଁ ସମସ୍ତେ ଦ୍ୱିପହରେ ତ ଖାଇବେ ନା, ତ ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ରାନ୍ଧୁଛି, ସେ ପୁଣି ମାଟି ହାଣ୍ଡିରେ। ତ ଚାଲନ୍ତୁ ଶୀଘ୍ର ରାନ୍ଧିବା, ନହେଲେ ସେପଟେ ଟାଇମ୍ ହେଇଯିବ। ଆଉ ବରଯାତ୍ରୀ ଯେମିତି କହିଥିଲି କି ମୁଁ ପ୍ରଥମରୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବୋଲି, ତ ବରଯାତ୍ରୀଟା ମିସ୍ କରିଦେବା ନା ଆମେ ଯିବା ପାଇଁ। ତ ଚାଲ ଚାଲ ଶୀଘ୍ର। ଏଇଠି ଆମ ମାଟି ହାଣ୍ଡି ଆସିଗଲା। ତେଲଟା ଗରମ ହେଇଗଲା, ଆଉ ଡାଲଚିନିକି ପକେଇଦେବା। ତାପରେ ଡାଲଚିନିଟା ଟିକେ ନାଲିଆ ହେଇଥିବ, ପିଆଜ ଗୁଡ଼ା ବି ପକେଇଦେବା। ପାଇଁ ମୁଁ ଆଜି ଚିକେନ୍ ରାନ୍ଧୁଛି ପୁରା ରିସ୍କ ନେଇକି। ଦେଖିବା ଖାଇକି କେମିତି କିଏ କିସ କହୁଛନ୍ତି ଘର ଲୋକ। ବୁଢ଼ିଆ କାହା କାହାକୁ ଡାକିବୁ ପରା କହୁଥିଲୁ? ହଁ, ଦି ଖଣ୍ଡି ଗାଁ ନା ତିନି ଖଣ୍ଡି ଗାଁ ଡାକିବୁ କହୁଥିଲୁ? ହଁ, ହଉ ତାହେଲେ ଡାକିବୁ, ଖାଇବେ ସମସ୍ତେ। ଆଉ ଚିକେନଟା ରାନ୍ଧିବି ବୋଲି ଏତେ ଆଶା କରିଥିଲି, ମୋ ମନ ପୁରା ଖରାପ ହେଇଗଲା। କାହିଁକି ନା ଏଠି ଯେ ଚୁଲିଟାରେ ରାନ୍ଧୁଥିଲି, ମୁଁ ଯାଇ ମାଟି ଚୁଲିଟା ଆଣିଥିନି, କିସ ପାଇଁ କିଏ ଜାଣେ ପୁରା ଫାଟିଗଲା। କେମିତି ଅଧିକା ଗରମ ହେଇଗଲା ବୋଲି କିସ ପାଇଁ ନା କିସ ଫାଟିଗଲା। ତ ସେଥିପାଇଁ ମୁଁ ସେ ଘର ଚୁଲିକି ନେଇ ଆସିନି ସବୁକା। କିସ କରାଯାଇପାରିବ ଆଉ, ଚୁଲିଟା ଫାଟିଗଲା। ହଉ, ମନଟା ତ ଦୁଃଖ ହେଇଗଲା ଚିକେନଟା ରାନ୍ଧିବା ପୂର୍ବରୁ। ଆଉ ଏଠି ମଣିଷ ଜୀବନ ତ ଏଠି ଲାଷ୍ଟିଂ ନୁହେଁ, ଆଉ ଚୁଲି କିସ ଲାଷ୍ଟିଂ ହେବ? ଏଠି ସବୁ ପରିବର୍ତ୍ତନଶୀଳ, ସବୁ କିଛି ମାନେ କିଛି ଜିନିଷ ଏଠି ଚିରସ୍ଥାୟୀ ନୁହେଁ। ତ ଆଉ ସେ ତ ମାଟି ଚୁଲି, ଏଠି ମଣିଷ ଜୀବନ ବି ତ ଲାଷ୍ଟିଂ ନୁହେଁ। ଆଉ ହଉ ଛାଡ଼, ତ ଚିକେନ ଉପରେ ପୁରା ଫୋକସ୍। ବରଯାତ୍ରୀ ସେପଟେ ବାହାରିବ ନା, ମୁଁ ଯେମିତି କହିଛି ଗୋଟେ ଜିନିଷ ଦେଖେଇବି ବୋଲି ଆଜି ପୁରା। ତ ପୁରା ଏବେ ପିଆଜଟା ଆମ ନାଲ ହେଇଗଲାଣି। ପିଆଜର ହିଁ କଲର୍ ଲଙ୍କାଟା ଦେଇଦେବା, ଭଲ କଲର୍ ଉଠିବ। ଟମାଟୋ ବି ପକେଇ ଦେଇଛି ଏକାଥରେ। ଟମାଟୋ, ପିଆଜ, ରସୁଣ, ଅଦା ପେଷ୍ଟକୁ ଏକାଥରେ ସବୁ ଆକୁ ପକେଇ ଦେଇଛି। ମାଲୋ, ଓକେ, ପୁରା 2ଟା ଚିକେନ ମସଲା ପକେଇ ଦେଇଛି ଏବେ। ତା ସହିତ ଗରମ ମସଲାକୁ ବି ଟିକେ ପକେଇଦେମି। ତାପରେ ପୁରା ମିକ୍ସିଂ ମିକ୍ସିଂ। ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଆଜି ରାନ୍ଧୁଛୁ ପୁରା ରିସ୍କର ସହକାରେ। ଆଉ ଏବେ ଆମ ଘରକୁ ଜଣେ ଆନିଭର୍ସରୀ ଜଣେ ସ୍ପେଶିଆଲ ଗେଷ୍ଟ ଆସିବେ, ତ ଆହୁରି ରିସ୍କ ବଢ଼ିଗଲା ମୋ ପାଇଁ। ଚିକେନଟା ଯେମିତି ଭଲ କିନା ହବା ଦରକାର। ତ ଦେଖାଯାଉ କେମିତି ହଉଛି। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ରାନ୍ଧୁଛି ଚିକେନ ଆନିଭର୍ସରୀରେ, ପୁଣି ଚୁଲି ତ ପ୍ରଥମେ ଫଟେଇଦେନି। ଦେଖାଯାଉ ଚିକେନର ଟେଷ୍ଟ କେମିତି ହଉଛି। ଡରିଯିବା ରିସ୍କରେ ମୁଁ ଆଗୁଆ ହଳଦୀ ଜମା ପକେଇ ନଥିଲି। ମସଲାଟା ହେଇସାରିଲା ପରେ ଏଟା ହଳଦୀ ପକେଇନି। ଆଉ ହଳଦୀଟା ଏବେ ପଶିଗଲା, ହଳଦୀଟା ଏବେ ମିକ୍ସିଂ ହବ। ତାପରେ ଆଉ ଅଧିକା ରିସ୍କ ହବାନି, ଡାଇରେକ୍ଟ ଚିକେନଟା ଢାଳିଦବା। ଦେଖ ମାଟି ହାଣ୍ଡି ମସଲାଟା ଟିକେ ଦେଖା। ମାଟି ହାଣ୍ଡି ମସଲାଟା ପୁରା ଏବେ ରେଡି। ମାଲୋ ମରିଯାଇଛି। ଚିକେନ ରାନ୍ଧିବା କିଏ କହୁଥିଲା? ହେ ରିସ୍କ ନେଇକି ରାନ୍ଧିଲୁ। ଆଳୁ ବି ପକେଇଦିଏ। ଆଳୁ ପୁରା ପଡ଼ିଯାଇଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଚିକେନ ରାନ୍ଧୁଛି, ଆଉ ଚିକେନର କଲର୍ଟା ବହୁତ ସୁନ୍ଦର ହେଇଛି। ମୁଁ ଜାଣିନଥିଲି ଏତେ ସୁନ୍ଦର ଚିକେନ ରାନ୍ଧି ପାରିବି ବୋଲି। ଏଟା କେବଳ ମା ବାପାଙ୍କ ପାଇଁ ଆଜି ଆନିଭର୍ସରୀ ସ୍ପେଶିଆଲ ମୁଁ ରାନ୍ଧୁଛି। ଏବେ ପୁରା ରେଡି, ଆଉ ଚିକେନ ବି ଆମର ରେଡି। ପୁରା ଚିକେନ ଟେଙ୍ଗେ ଟେଙ୍ଗେ ନା ହବ। ଭାତଟେ ହବ, ଚିକେନଟେ ହବ, ଆଉ ବାହାଘର ବି ତ ହବ। ଆଉ ସେପଟେ ମେଘ ଆସିଗଲାଣି, ଆଉ ମୋର ପ୍ରବଳ ଟେନସନ୍, ଆମର ଯେ ବରଯାତ୍ରୀ ବାହାରିବ, ଆଉ ସେପଟେ ଯେ ଆମର ସ୍ପେଶିଆଲ ଗେଷ୍ଟ ଆସିବେ, ତ ଚିକେନଟା ଶୀଘ୍ର ହେଇଯିବା ଦରକାର। ପୁରା ବାହାଘରିଆ ଷ୍ଟାଇଲରେ। ଯେ ସେ କଥା ହେଇଛି ନା, ମିସ୍ ଝିଲି ଆଜି ଚିକେନ ରାନ୍ଧୁଛନ୍ତି। ମୋ ମା ଚେକ୍ କରିବା ପାଇଁ ଏବେ ଆସିଗଲା। ତୁ ତ ବାପ ଘରକୁ ଯାଉନି, ଆନତେ ଯିବା ନା ନାଇଁ ବରଯାତ୍ରୀ ନେଇକି? ଏ ଲଭଲି, ନେଇଯା ନେଇଯା ନେଇଯା, ଛାଡ଼ିଦେବି ତୋ ବାପ ଘର।
ତା ବାପ ଘର ଆଜି କେହି ଫୋନ୍ ମାରିନାହାନ୍ତି ନା?
ଇଏ ମସଲା କଷିକି ଦେଇ ଦେଇଛି, ଜଳୁନି ତ।
ନା, ଟୋଟାଲି ଜଡ଼ିବନି।
ସେତିକି ଦେଇଥା।
ଚୁଟଟା ଏଇ ଷ୍ଟାଇଲରେ ନା ବିଞ୍ଚି ଦିଆଯିବ, ମାନେ ଛିଞ୍ଚି ଦିଆଯିବ। ଆଉ ପୁଣି ଆଉ ଥରେ ଏମିତି କୁରାଯିବ ତଳୁ।
ହାଣ୍ଡି ଭାଙ୍ଗିଦେବୁ।
ତୋର ବାପ ଘରୁ କେହି ଲୋକ ଆସିବେନି ନା? ଆସିବେ? କିଏ ଆଇବ?
ସେଟା ଖାଇଲା ବେଳେ ଜାଣିବ।
ଖାଇଲା ବେଳେ।
ଏଇ ଗେଷ୍ଟ ଆସିଲେନି।
କାହିଁ ଗେଷ୍ଟ ଆସିବେନି? କୁକୁରଟା ଆମ ଗେଷ୍ଟ ନା?
ସିଏ ପରା ଆମ ଘରେ ଜଇଁ।
ହେଁ?
ଘରେ ଜଇଁ।
ଘର ଜଇଁ ପୁଅ ନା? ହଉ।
ଜିଜୁ କହିଛନ୍ତି।
ଜିଜୁ କହିଥିଲେ। କଷା ଏବେ ଆମର ପୁରା ରେଡି। ଆଉ ଗୋଟେ ଗୁଡ଼ ତମର ନିହାତି, ଯାହା ଥାଉ କି ନଥାଉ ଗୁଡ଼ ନିହାତି ମୋର। ଲଭଲି ଲଭଲି, ପୁରା ଅଲଗା ପ୍ରକାର ଟେଷ୍ଟ ମାଟି ହାଣ୍ଡିର। ଫାର୍ଷ୍ଟ ଟାଇମ୍ ପୁରା ରାନ୍ଧିଛି ମୁଁ ଆଜି। ପୁରା ମଜା। ତାପରେ ସ୍ପେଶାଲ ଗେଷ୍ଟକୁ ମୁଁ ଆଣିବା ପାଇଁ ଯିବି, ଆଣିଲେ ଦେଖିବେ କିଏ ଆଜି ସ୍ପେଶାଲ ଗେଷ୍ଟ। ଏବେ ମୋ ଆଈ ଆସିଛନ୍ତି। ଯେମିତିକି ମୁଁ କହିଥିଲି, ସ୍ପେଶାଲ ପର୍ସନ ଜଣେ ଆନିଭର୍ସରୀ ଆସୁଛନ୍ତି। ଆଉ ମୋ ଆଈକୁ ମୁଁ ଆଣିତେ ଯାଇଥିଲି ଏବେ, ଆଉ ମୋ ଆଈ ଆସିଗଲେ। ଏ ମା, ଯା ଯା, ତୋ ବାପ ଘରକୁ ଯା, ସନ୍ଧ୍ୟାବେଳକୁ ଆମେ ବରଗାଡ଼ି ନେଇକି ଯିବା। ମା ଆସିଲାଣି ନେଇକି। ନା ନା, ଖାଇବା ନାହିଁ, ଖାଇବା ନାହିଁ, ଯା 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 ଯା।
ସିନା ଯିବା।
ନା ନା, ଯା ଯା ଶୀଘ୍ର। ଆଈ, ତମକୁ ଯାଇଥିଲି ସେଇଥିପାଇଁ ଆଣିତେ। ତମ ଝିଅକୁ ନେଇ ଯାଅ, ସନ୍ଧ୍ୟାବେଳେ ଆଣିତେ ଯା ଯିବ ତମ ଝିଅକୁ ବରଗାଡ଼ି ନେଇକି।
ଡିଜେ କେଠୁ ଆଣିବୁ?
ଡିଜେ ଟୁଟୁଆ ଡିଜେ ଅଛି ଆମର ଏଠି।
ଆଣିବୁ?
ଟୁଟୁଆ ଡିଜେ ନାହିଁ ନା ଆମର ଏଠି। ନେଇଯାଅ ନେଇଯାଅ।
ମୋବାଇଲ ବଜେଇ ଚାଲିବା।
ମୋବାଇଲ ବଜେଇକି ପଳେଇବା।
ନଡ଼ିଆ ଖୋଳା।
ନଡ଼ିଆ ଖୋଳା। ତୁ କାର ଆଇଥିଲୁ ନା ସେ ସବାରିରୁ ଆଇଥିଲୁ? ହେଁ?
ବାପାକୁ ଚାଲି।
ବାପା।
କାର ବେ କାର।
କାର ନା?
ଏ ଯୋଉ ତଳ କାରଟା ଫଟୋରେ ଅଛି ନାହିଁ ନା?
ଧଳା କାରଟା। ଯାହା ମୋ ମା ଷ୍ଟାଣ୍ଡାର୍ଡ ଥିଲା ଟିକେ, ସବାରିରୁ ଆସିନି।
ଆମ୍ବାସଟର।
କି କାର?
ଆମ୍ବାସଟର।
ଆମ୍ବ ସଟାର ମାରିଥିଲେ। ମାଟି ହାଣ୍ଡି ଚିକେନ ଯେ ବନା ହେଇଥିଲା, ଲଭଲି ଆସିକି ବସିଗଲାଣି ଆଉ ମୁଁ ବି ଆସିକି ବସିଗଲିଣି ପୁରା। ଏତେ ଗୁଡ଼ା ଭାତ ଦେଇଛୁ କେନେ? ଯେତେବେଳେ ଚିକେନ ତ କମ୍ ଖାଇ ଜାଣିନୁ କି? ମିଲି, ଖାଇ କହ କେମିତି ହେଇଛି?
ବଢ଼ିଆ ହେଇଛି ପୁରା।
ହଁ।
ଖାଇବା ବଢ଼ିଆ ହେଇଛି।
ନା, ମୋବାଇଲ ସାମ୍ନାରେ କହୁଛୁ ନା ସତରେ ଭଲ ହେଇଛି?
ଭଲ ହେଇଛି।
ହଁ ନା? ଲଭଲି, ତୁ ଖାଇଛୁ ତ? ମୁହଁଟା ଶୁଖି ଯାଇଛି କେନେ? ବ୍ରାହ୍ମଣ ମିଳିଲେଣି ନା କିସ? ହେଁ?
ଠୁଙ୍ଗନା 200 ଟଙ୍କା ରାଜି ହେଲା।
ଟୁଙ୍ଗଣା 200 ଟଙ୍କା ରାଜି ହେଲେଣି। ହଁ ନା? ସେ କେତେ ବାହାଘର କରିବେ ବୋଲି ଆଜି ଇଚ୍ଛା ଥିଲା ଛୁଆଟାର ମୋର। ହେଲା, 200 ଟଙ୍କା ରାଜି ହେଲେଣି। କିସ ହେଲା?
କିଛି ହେଇନି।
ଆଉ ମୁହଁଟାରୁ ତେପଡ଼ି ଦେଇଛୁ କେନେ? ବାପା, ତମେ ଖାଇ କୁହ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ଝୋଳ ଖାଇକି ଖାଲି। ସମସ୍ତେ ଏବେ ଖାଇଲେଣି ତ ମୁଁ ବି ଖାଇ ଟିକେ ଟେଷ୍ଟ କରିନିଏ କେମିତି ହେଇଛି। ଆଗେ ଚିକେନଟା ଖାଇବି। ପୁରା ଅଲଗା ପ୍ରକାର। ଯେତେ ଯାହା କିଏ ରାନ୍ଧିଛି? ମୁଁ ରାନ୍ଧିଛି ନା। ଆଉ ଆଳୁଟା ଟିକେ ଖାଇକି ଦେଖିବା। ଚିକେନ ସବୁଠାରୁ ଆଳୁ ଆଉ ଝୋଳ, ତା ଟେଷ୍ଟ ଯଦି ନ ଉଠିଛି ତାହେଲେ ଭାତ ସାଙ୍ଗରେ ଖାଇବା ଖଣ୍ଡେ। ପୁରା ୟମି, ଅଲଗା ପ୍ରକାର। ତ ମୁଁ ଖାଇସାରେ ଟିକେ, ତାପରେ କଥା ହେବା। ଆଉ ମୁଁ ଯେ କହିଥିଲି ପ୍ରଥମରୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବୋଲି, ସେଇଟା ନିହାତି ଦେଖେଇବି। ପୁରା ବରଯାତ୍ରୀ ପର୍ଯ୍ୟନ୍ତ ନେଇକି ଯିବି ମୁଁ ଆଜି। ତ ଖାଇସାରେ କଣ୍ଟିନ୍ୟୁ କରିବା ଭିଡ଼ିଓ ତାପରେ। ଘୁରେଇ ଘୁରେଇ ସାଇଡ଼ରୁ ମାରିଦେବା ଟିକେ ଛୁରୀ, ତାପରେ ଢାଳିବା। ହୋମମେଡ୍ କେକ୍ ଦେଇଛୁ ନା? ମିଛିଲି କେକ୍ ଏବେ ପୁରା ରେଡ଼ି। ତାପରେ ଆଉ ଟିକେ ଡିଜାଇନ୍ ହବ ପୁରା ଏମିତି ଷ୍ଟାଇଲରେ କେମିତି। ସୋ ଫ୍ରେଣ୍ଡ ମାନେ, ଏବେ ଟାଇମ୍ ଆସିକି 10ଟା 10:30 ହେଲାଣି। ମୁଁ ଯେମିତିକି ସକାଳୁ କହିଥିଲି କି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ବୋଲି, ତ ସେ ଟାଇମ୍ ଆସିଯାଇଛି। ଆଉ ସେଇଟା ହେଉଛି ମୋ ମା ବାପାଙ୍କର ବାରାତ ନେଇକି ଯିବାର ଥିଲା। ତ ଚାଲନ୍ତୁ ଡେରି ନ କରିକି ସେଇ ମାନେ ବହୁତ ବଢ଼ିଆ ଜିନିଷଟା, ମେମୋରେବଲ୍ ଜିନିଷଟାକୁ ମୁଁ ଦେଖାଉଛି ତମମାନଙ୍କୁ, ତ ତମମାନେ ବି ବହୁତ ହସିବ ଦେଖିଲେ। ତ ଚାଲ ମୁଁ ଦେଖାଉଛି। ତ ସିଧା ମିଲି ମୁଁ ଏବେ ବରଯାତ୍ରୀ ନେଇକି ଯିବା। ମିଲି, ଯିବା?
ଚା ଚା।
ଚା ଯିବା ମିଶିକି। ତ ତମମାନେ ବି ମୋ ସହିତ ଆସ। ତ ଫାଇନାଲି ଦେଖ, ଏଇଟା ହେଉଛି ମୋ ବାପାଙ୍କର ମ୍ୟାରେଜର ପଥବରଣ। ମାନେ ଆଜି ମୋ ବାପାଙ୍କର ପଥବରଣ ହେଉଛି ଏବେ। ତ ସେତିକି ଦେଖନ୍ତୁ ପଥବରଣ। ତାପରେ ଏଠି ମୋ ବାପା ମା କେମିତି ଦେଖାଯାଉଛନ୍ତି ଦେଖ, ହାତ ଗଣ୍ଠି ପଡ଼ିଛି। ଆରେ ବାବା, ଏଠି ଖଇ ପୋଡ଼ା ଚାଲିଛି। ମିଲି, ବାହାଘର ଦେଖ, ଖଇ ପୋଡ଼ା ଚାଲିଛି।
ହୁଁ।
ଆରେ ବାବା ବାବା ବାବା, ସରିଛି, ସରିଯାଇଛି, ବାହାଘର ଶେଷ। ଯାହା ହଉ, ତୁ ଦେଖିନଥିଲୁ ନା ବାହାଘର ମୋ ବାପା ମାର?
ମଙ୍ଗଳମ ଭଗବାନ ବିଷ୍ଣୁ ଗାଇ।
ଓହ, ସ୍ୱାହା, ଓମ୍ ଦୀପାୟ ପୁଷ୍ପାୟ ସିନ୍ଦୁରାୟ ସ୍ୱାହା। ବାହାଘର ସରିଗଲା, ଯାଉ ସରିଗଲା। ତ ଫାଇନାଲି ଏବେ ରିସେପସନ୍। ଆରେ ବାବାରେ, ମୋ ମା କେରକ ଚନ୍ଦନ ମନ୍ଦନ ଲଗେଇକି ବସିଛି। ଆହା ଆହା। ତ ମା ଯେ ରିସେପସନ୍ରେ ଏଇ ଶାଢ଼ୀଟା ପିନ୍ଧିଛି, ସେ ଶାଢ଼ୀଟା ଆଜି ପର୍ଯ୍ୟନ୍ତ ଅଛି। ଆଉ ମୁଁ ଏ ଶାଢ଼ୀଟାକୁ ବି ଥରେ ପିନ୍ଧିଥିଲି। ଏଇଟା ସେ ଶାଢ଼ୀ, ନୁହେଁ, ମେମୋରେବଲ୍ ଜିନିଷ। ଛୋଟିଆ ଛୋଟିଆ ଜିନିଷ ଦେଖିଲେ ବେଳେବେଳେ ମନେ ପଡ଼ିଯାଏ। ମାନେ ମାଆଙ୍କ ଶାଢ଼ୀ, ରିସେପସନ୍ ଶାଢ଼ୀ। ଯାହା ହଉ, ମୋ ମା ଏତେ ଦିନ ଯା ବଞ୍ଚେଇକି ରଖିଛି ଏଇଭଳିଆ ଶାଢ଼ୀ। ବାପାଙ୍କର ବି ଅଛି। ମିଲି, ବାପାଙ୍କର
ଧର।
କାଢ କାଢ କାଢ, ବାପାଙ୍କର କାଢ।
ବାପାଙ୍କ ହେଇଟା।
ବାପାଙ୍କର ଏଇଟା।
ଆଉ ଆମ ଧୋତିଟା।
ଧୋତି ଏଇ ବାପାଙ୍କର ବି ଡ୍ରେସ୍ ଅଛି, ମ୍ୟାରେଜ ଡ୍ରେସ୍।
ଧୋତି। ସେତେବେଳେ ଧୋତି ପିନ୍ଧି ବାହାଘର ହେଇଥିଲା ନା ସବୁ।
ହଁ, ସେତେବେଳେ ଧୋତି ପିନ୍ଧିକି ବାହାଘର ହଉଥିଲା ନା, ସେ ନାଗି ଧୋତି ଏକା ଅଛି ସବୁ ଏଇ।
ବାସ୍ ହେଇଗଲା।
ତ ବାହାଘର ଏବେ ସରିଗଲା। ଯେ ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖିବାର ଥିଲା, ଏମିତି ଛୋଟିଆ ଛୋଟିଆ ଜିନିଷ ଦେଖିକି ବହୁତ ମଜା ଲାଗିଲା। ତ ମିଲି, ସୋ ଫାଇନାଲି ଫ୍ରେଣ୍ଡ ମାନେ, ଭିଡ଼ିଓଟାକୁ ଏବେ ଏଣ୍ଡ କରିବାର ଟାଇମ୍ ଆସିଗଲା। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଆଜି ମୋ ମାଆଙ୍କୁ, ମା ବାପାଙ୍କର ଆନିଭର୍ସରୀଟା କେମିତି ଲାଗିଲା ଆଉ ଏସବୁ ଫଟୋ ଦେଖି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ତମମାନଙ୍କର ଯେଉଁ ଯଦି ଏମିତି କିଛି ମେମୋରିଏବୁଲ୍ ଜିନିଷ ଥାଏ, ଯେମିତିକି ମୋ ମା ବାପାଙ୍କର ବାହାଘରର ଶାଢ଼ୀ ଆଉ ହେଉଛି ଡ୍ରେସ୍ କୁର୍ତ୍ତା ଏକା ଥିଲା, ତ ନିହାତି କମେଣ୍ଟରେ ଜଣେଇବେ। ତ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ପୁରା ବିନ୍ଦାସ ଥାଅ, ଖୁସିରେ ଥାଅ। ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।